ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଗୋପ ବ୍ଲକ ଘେରିଲା ବିଜେପି। ଗରିବଙ୍କ ମୁଣ୍ଡକୁ ଛାତ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ସଠିକ୍ ଭାବେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ। ଗୋପ ବ୍ଲକର 31ଟା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ଲଗାତାର ଭାବେ 22,000 ମିଳୁଥିବା ବେଳୁ ହିଁ ହୋଇଥିବା ଘର ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତରେ ଅଛି। ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋପୀ ପିଏନ୍ବି ଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଗରିବ ମାରଣା ନୀତି ବିରୋଧ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କିଛି ସମୟ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ବ୍ଲକ ଗେଟ୍ ଭାଙ୍ଗି ପଶିବା ପାଇଁ ଉଦ୍ୟମ କରିଥିଲେ। ଶତାଧିକ ପୋଲିସ କର୍ମୀମାନେ ବିଜେପି କାର୍ଯ୍ୟକର୍ତ୍ତାକୁ ଗେଟ୍ ଭିତରେ ପ୍ରବେଶ କରାଇ ଦେଇନଥିଲେ। ଏହାର ପ୍ରତିବାଦରେ ବିଜେପିର ବରିଷ୍ଠ ନେତାମାନେ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭାର ଆୟୋଜନ କରି ସ୍ଥାନୀୟ ମନ୍ତ୍ରୀଙ୍କ ଓ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଡିଓଙ୍କ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ କଟୁ ସମାଲୋଚନା କରିଥିଲେ। ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏହାର ପ୍ରତିବାଦ ଆମ ପ୍ରାଦେଶିକ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ବନ୍ଧୁଗଣ, କହିବାକୁ ଅନେକ କଥା ଅଛି। ସମୟ ଭିତରେ ବହୁ ନେତୃତ୍ୱ ଅପେକ୍ଷିତ ଅଛନ୍ତି।
ଓଡ଼ିଶାର ସରକାର ଚାଲିଛି। ଏଠି ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ବିଧାୟକ ଅଞ୍ଚଳରେ ଅଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ଡାକରାରେ ଆଜି ବ୍ଲକ ସମ୍ମୁଖରେ ପହଞ୍ଚିଛନ୍ତି। ଓଡ଼ିଶାର ସରକାର ଚାଲିଛି। ଏଠି ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ବିଧାୟକ ଅଞ୍ଚଳରେ ଅଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ଡାକରାରେ ଆଜି ବ୍ଲକ ସମ୍ମୁଖରେ ପହଞ୍ଚିଛନ୍ତି।